ପିପିଲି ଦର୍ଜିସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ସଂସ୍କାରୀ ଶିକ୍ଷାଦାନ ସହ ସତ୍ ମାର୍ଗରେ ଚାଲିବା ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ପିପିଲି ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ନନ୍ଦ, ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ ପୀତବାସ ସେଠୀ ଯୋଗଦେଇ ପିତାମାତାଙ୍କ ପ୍ରତି ଭକ୍ତିଭାବ ରଖିବା ଓ ସରକାରଙ୍କ ଉନ୍ନତ ଶିକ୍ଷା ପଦ୍ଧତି ପ୍ରତି ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ, ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହ ନୈତିକ ଓ ଗୁଣାତ୍ମକ ଶିକ୍ଷାଦାନ ଉପରେ ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସାଂସଦ ପ୍ରତିନିଧି ସୁକାନ୍ତ କୁମାର ଭଟ୍ଟ, କାଉନସିଲର ବଳରାମ ମହାପାତ୍ର, ପତିତପାବନ ଦେବ ମନ୍ଦିର ପରିଚାଳନା କମିଟି ସଭାପତି ସୁରେନ୍ଦ୍ର ମହାପାତ୍ର, ସମ୍ପାଦକ ଗୋପାଳ ମହାପାତ୍ର, ବଜାର ବ୍ୟବସାୟୀ ସଂଘ କାର୍ଯ୍ୟକାରୀ ସଭାପତି ରାକେଶ ମହାପାତ୍ର, ସିଆର୍ସିସି ପୂର୍ଣ୍ଣଚନ୍ଦ୍ର ବେହେରା, ଦିନ୍ ଆଲାଇ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସଖୱାତ ଖାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶେଖ କଲିମ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ବେଳେ ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। Bureau report, Pipili news.
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ବାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, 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 ଓଡ଼ିଶା।
ଆଜି ଦର୍ଜିସାହି ପ୍ରାଇମେରୀ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଅତି ଧୁମଧାମ ସହକାରେ ପାଳନ କରାଯାଇଛି। ସେଥିପାଇଁ ସେ କମିଟି ମେମ୍ବର ଏବଂ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଧେ ଏମିତି କୌଣସି ପ୍ରାଇମେରୀ ସ୍କୁଲ ନାହିଁ ପିପିଲିରେ ଯିଏକି ଏମିତି କରିଛନ୍ତି। ସେଥି ମୁଁ ଆଶା କରୁଛି ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତି କରୁ।
ପିଲାମାନେ କ'ଣ ଉଦ୍ବୋଧନ ଦେବେ?
ପିଲାମାନେ ଯେଉଁ ସ୍କୁଲ ଗୁଡ଼ାକରେ କମିଯାଉଛନ୍ତି ପିଲାମାନେ, ଏଣିକି ଏଇଭଳି ଯଦି ସମସ୍ତେ କରିବେ, ଆସ୍ତେ ଆସ୍ତେ ସ୍କୁଲର ପିଲା ସଂଖ୍ୟା ବଢ଼ିବ ଏବଂ ପ୍ରତ୍ୟେକ ବାପା ମାଆଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ସେମାନେ ପିଲାମାନଙ୍କୁ ଆଡ଼ମିସନ୍ କରନ୍ତୁ।
ଦର୍ଜିସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟତମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ। ଯାହା ହଉ ଯେ ପ୍ରାଇମେରୀ ସ୍କୁଲ ହେଉ ବା ଏଲିମେଣ୍ଟାରୀ ସ୍କୁଲ ହେଉ, ଆଗ ଯେମିତି ଆମେ ସବୁ ଦେଖୁଥିଲେ ଯେ ଇଂଲିଶ ମିଡ଼ିୟମରେ କେବଳ ଆନୁଆଲ୍ ଫଙ୍କସନ୍ ହେଉଥିଲା ଆଉ ସରକାରୀ ସ୍କୁଲ ହେଉଥିଲା, କିନ୍ତୁ ସରକାର ବର୍ତ୍ତମାନ ଏଇଭଳି ବ୍ୟବସ୍ଥା କଲେଣି ଯେ ପିଲାମାନଙ୍କ ମନରେ ଯେଉଁ ବିଭିନ୍ନ ପ୍ରକାର ଭାବନା ଅଛି, ତାକୁ ଏ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ଲାଟଫର୍ମ ତିଆରି ହେଲା, ଯାହା ହଉ ପିଲାମାନେ ସେଥିରେ ଭାଗ ନେଉଛନ୍ତି ଏବଂ ବାପା ମାଆ ମାନେ ବହୁତ ଖୁସି ହେଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଆଉ ପ୍ରତ୍ୟେକ ସ୍କୁଲରେ ହେବା ହିଁ ଉଚିତ। ଆଉ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ଏଇଟା ହେଲା ତାର ପ୍ଲାଟଫର୍ମ ଯେଉଁଥିରେ କି ତାଙ୍କର ବିଭିନ୍ନ ପ୍ରକାର ମାନେ ପାଠପଢ଼ା ସହିତ ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍, କରିକୁଲାର ଆକ୍ଟିଭିଟିଜ୍ ସବୁଗୁଡ଼ାକ ଏଥିରେ ପରିପ୍ରକାଶ କରାଯାଉଛି। ଯାହା ହଉ ଏଭଳି କାର୍ଯ୍ୟକ୍ରମ ହେବା ସ୍ୱାଗତ ଯୋଗ୍ୟ ବିଦ୍ୟାଳୟମାନଙ୍କ ପାଇଁ।
ସରକାରୀ ସ୍କୁଲରେ କିଛି ହେଉନି ବୋଲି ଗୋଟେ ଚାଲିଛି ଗୋଟେ ଜନରବ, କିନ୍ତୁ ମୁଁ ଏହାକୁ ଦୂର କରିବାକୁ ଚାହେଁ। ମୁଁ ପବ୍ଲିକ୍ ସ୍କୁଲ ସହିତ ତାଳ ଦେଇ ଆମ ସନ୍ଧ୍ୟାବେଳେ ବାର୍ଷିକ ଉତ୍ସବ ପାଳନ କରୁଛି। ପିଲାମାନଙ୍କର ଯେଉଁ ଗୁଣ ଅଛି, ଅନ୍ତର୍ନିହିତ ଗୁଣ, ସେଇଟା ସେ ପ୍ରକାଶ କରିପାରିବେ।
ଗାର୍ଡ଼ିଆନ୍ସ ମାନଙ୍କର କ'ଣ ରହିବ?
ଗାର୍ଡ଼ିଆନ ମନ ଭାରି ଖୁସି, ଯାହା ହଉ ସିଏ କହିବେ ଯାହା ହଉ ଆମ ପିଲା ତାଙ୍କର ନିଜର ପରାକାଷ୍ଠା ଦେଖାଇଛନ୍ତି। ଅନ୍ୟ ସ୍କୁଲମାନେ ଥିରେଇକି ବସିକିରି ଆସୁଛନ୍ତି, ଆମ ସ୍କୁଲରେ ମନ ଖୁସିରେ ପାଠ ପଢ଼ୁଛନ୍ତି। ଏଇଟା ହେଲା ତାର ସାରମର୍ମ।
ଯେ ପ୍ରାଇଭେଟ୍ ଲୋକଙ୍କୁ ପିଲା ଆକୃଷ୍ଟ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଛାଡ଼ୁନାହାନ୍ତି, ଏ କ'ଣ କହିବେ ତାଙ୍କୁ?
ନାଇଁ, ସେଇଟା ହେଉଛି ତାଙ୍କର ମାନସିକତା। ଆମର ପବ୍ଲିକ୍ ସ୍କୁଲରେ ଭଲ ପଢ଼ା ହେଉଛି, କିନ୍ତୁ ସେଇଟା ନୁହଁ, ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ା ହେଉଛି, ଭଲ ପଢ଼ା ହେଉଛି, ଭଲ ଭଲ ଶିକ୍ଷକ ଅଛନ୍ତି, କିନ୍ତୁ ଆମେ ବିଭିନ୍ନ କାମରେ ରହିଯାଉଛୁ, ସେଇଟା ଦୁଃଖ ନାହିଁ। କିନ୍ତୁ ଆମେ ପିଲାଙ୍କୁ ପାଠ ପଢ଼ିବାରେ କିଛି ଅବହେଳା କରୁନୁ।
ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉଦ୍ବୋଧନ?
ମୁଁ ଏତିକି କହୁଛି, ସବୁ କାମରେ ତୁମେ ନିୟୋଜିତ ହୁଅ, ନିଜକୁ ପୁରା ନିୟୋଜିତ କରି ରଖ। ଖେଳ, ବାର୍ଷିକ ଉତ୍ସବ, ବିଜ୍ଞାନ ମେଳା ସବୁଥିରେ କୁହ, ଆଉ ସରକାରୀ ଶିକ୍ଷକକୁ ସମ୍ମାନ ଦିଅ, ସରକାରୀ ବିଦ୍ୟାଳୟରେ ପାଠ ପଢ଼। ଧନ୍ୟବାଦ।